Hey friend, welcome to my channel Kalinga Tech XYZ. ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା।
ଯଦି ମୁଁ କହେ ଆଖିରେ ଆଲୁଅ ଜଳିବା କଥା, ତାହେଲେ ଆପଣଙ୍କ ସାମ୍ନାରେ ନିହାତି ଭାବରେ ଗୋଟେ ରୋବୋଟ୍ ହିଁ ଆସିବ। କାରଣ ଆପଣ ଜାଣିଛନ୍ତି, କୌଣସି ମଣିଷ ହେଉ, କୌଣସି ପଶୁପକ୍ଷୀ କିମ୍ବା କୌଣସି ଜନ୍ତୁର ଆଖିରେ ଆଲୁଅ ଜଳେ ନାହିଁ, କିନ୍ତୁ ତାହା ରାତିରେ ରିଫ୍ଲେକ୍ଟ କରେ। କିନ୍ତୁ ମଣିଷର ଆଖିରେ ଯଦି ମୁଁ କହେ ଗୋଟେ ଆଲୁଅ ଜଳୁଛି ବୋଲିକି, ଆଉ ସେ ଲୋକକୁ କୌଣସି ଟର୍ଚ୍ଚ ବି ଦରକାର ନାହିଁ ବାହାରେ ଦେଖିବା ପାଇଁ, ତାହେଲେ ଆପଣଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିବ। ହଁ ଆଜ୍ଞା, ଏମିତି ଘଟିଛି ଆମେରିକାର ଗୋଟେ ବ୍ରିଆନ୍ ଷ୍ଟନଲି ନାମକ ଗୋଟେ ଲୋକ, ଯିଏକି 33 ବର୍ଷର। ସେ ଫ୍ଲାସ୍ ଲାଇଟ୍ରେ କନଭର୍ଟ କରିଦେଇଛନ୍ତି ଆଖିରେ। ସେ ଗୋଟେ ପେଶାରେ ଥାନ୍ତି ଇଞ୍ଜିନିୟରିଂ, ଆଉ ସେ ଇଞ୍ଜିନିୟରିଂ ଏମିତି ଜାଗାରେ କାମ କରିଛନ୍ତି ଯେ ତାଙ୍କର ବାମ ଆଖିଟି ନଷ୍ଟ ହୋଇଯାଇଛି, ଯାହାଫଳରେ ସେ ଗୋଟେ ପ୍ରୋସ୍ଥେଟିକ୍ ଆଇବଲ୍କୁ ଫ୍ଲାସ୍ ଲାଇଟ୍ର ରୂପ ଦେଇଛନ୍ତି। ଆଉ ଏ ଭିଡ଼ିଓ ମଧ୍ୟ ଇନଷ୍ଟାଗ୍ରାମରେ ବହୁତ ମାତ୍ରାରେ ଭାଇରାଲ୍ ହେଇଛି। ଆପଣ ଯଦି ଚାହିଁବେ, ତାହେଲେ ଏଇ ପ୍ରୋସ୍ଥେଟିକ୍ ଆଇବଲ୍ ଫ୍ଲାସ୍ ଲାଇଟ୍ର ଭିଡ଼ିଓଟାକୁ ମଧ୍ୟ ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ। ଏଇ ଭିଡ଼ିଓରେ କୁହାଯାଇଛି ଯେ ବ୍ୟାଟେରୀ ଯେଉଁ ଲାଗିଛି ତା ଭିତରେ, ସେ 20 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସମୟ ଧରି ଜଳିବ, ଆଉ ଏତେ ସମୟ ଜଳିଲା ପରେ ବି ସେ କୌଣସି ଆପଣଙ୍କ ଆଖିକୁ ଇଫେକ୍ଟ କରିବନି। ଆଉ ଗୋଟେ ସବୁଠୁ ବେଟର୍ କ'ଣ ନା, ଇଏ ମଧ୍ୟ ଗରମ ବି ହେବନି, ଉତ୍ତପ୍ତ ହେବନି। ମାନେ 20 ଘଣ୍ଟା ଯଦି ଲଗାତାର ବି ଜଳୁଛି ଏ ଲାଇଟ୍, ତାହେଲେ ମଧ୍ୟ ବି ଏଥିରେ କୌଣସି ଫରକ ପଡ଼ିବନି। ଯଦି ଏଇଭଳିଆ ଭିଡ଼ିଓ ଆଉ ଟ୍ରିକ୍ସ ଆଉ ଟିପ୍ସ ଭିତରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.